ସାଂସଦ ଭର୍ତ୍ତୃହରି ମହତାବଙ୍କ ପାଇଁ ଏବେ ଅଡୁଆ ପରିସ୍ଥିତି। ଘର କଳିର ଗରମ ହାୱା ଉତ୍ତର ଆଡ଼ୁ ମାଡ଼ି ଆସିଛି। ବହୁ ସାକ୍ଷୀ ଆଣିଛନ୍ତି ଯୌତୁକ ନିର୍ଯାତନା ଅଭିଯୋଗ। ପୋଲିସ ମଧ୍ୟ ଏତଲା ରୁଜୁ କରିଛି। ଭର୍ତ୍ତୃହରି ଏନେଇ ପ୍ରତିକ୍ରିୟା ରଖିନଥିଲେ ମଧ୍ୟ ଏହା କିନ୍ତୁ ଧୀରେ ଧୀରେ ଜଟିଳ ରୂପ ନେବାରେ ଲାଗିଛି।
ବିଜେଡିର ବରିଷ୍ଠ ସାଂସଦ ଭର୍ତ୍ତୃହରି ମହତାବଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଯୌତୁକ ଜନିତ ନିର୍ଯାତନା ଅଭିଯୋଗ ଆଣିଛନ୍ତି ତାଙ୍କ ବୋହୂ ସାକ୍ଷୀ। ଅଧିକ ଯୌତୁକ ଆଣିବା ପାଇଁ ଶ୍ୱଶୁର ଭର୍ତ୍ତୃହରି ମହତାବ, ଶାଶୁ ମହେଶ୍ୱେତା ମହତାବ ଏବଂ ପୁଅ ଲୋକରଞ୍ଜନ ମିଶି ତାଙ୍କୁ ନିର୍ଯାତନା ଏବଂ ହତ୍ୟା ଧମକ ଦେଉଛନ୍ତି ବୋଲି ବୋହୂ ସାକ୍ଷୀ ଅଭିଯୋଗ କରିଛନ୍ତି। ଏନେଇ ଭୋପାଳ ମହିଳା ଥାନାରେ ଏକ ଏତଲା ଦେଇଛନ୍ତି ସାକ୍ଷୀ। ପୁଲିସ ଏତଲା ଗ୍ରହଣ କରି ଭର୍ତ୍ତୃହରି, ପତ୍ନୀ ଏବଂ ପୁଅଙ୍କ ବିରୋଧରେ 498A, 406, 506 ଏବଂ 34 ଧାରାରେ ମାମଲା ରୁଜୁ କରିଛି। 2018 ମସିହାରେ ଦିଲ୍ଲୀର ଏକ ଅଦାଲତର ଆଶ୍ରୟ ନେଇଥିଲେ ସାକ୍ଷୀ। ତାଙ୍କୁ ଓ ପରିବାରକୁ ହତ୍ୟା ଧମକ ମିଳିବା ପରେ ସାକ୍ଷୀ ଭୋପାଳ ମହିଳା ଥାନାରେ ନ୍ୟାୟ ଭିକ୍ଷା କରିଛନ୍ତି ବୋଲି କହିଛନ୍ତି।
ये महिला थाने में हम लोगों को 16 तारीख को आवेदन मिला था। इसमें जो उड़ीसा के सांसद हैं उनकी बहू के द्वारा आवेदन दिया गया था, जिसमें उसने अपने पति, ससुर और सास के खिलाफ में शिकायत करी थी कि उसको दहेज के लिए प्रताड़ित किया जा रहा है और मानसिक प्रताड़नाएं दी जा रही हैं। इसमें जांच पर से फिर हम लोगों ने मामला इसमें कायम किया हुआ है और जो दहेज प्रताड़ना की धाराएं हैं और मानसिक जो घरेलू हिंसा की धाराएं वो लगाई गई।
2016 ଡିସେମ୍ବରରେ ଭର୍ତ୍ତୃହରି ମହତାବଙ୍କ ପୁଅ ଲୋକରଞ୍ଜନ ମଧ୍ୟପ୍ରଦେଶ ଭୋପାଳର ସାକ୍ଷୀଙ୍କୁ ବିବାହ କରିଥିଲେ। ବିବାହ ବେଳେ ସାକ୍ଷୀଙ୍କ ଘର ପକ୍ଷରୁ ଶାଢ଼ୀ, ଗହଣା ସହ 2.5 କୋଟି ଟଙ୍କାର ଯୌତୁକ ଦିଆଯାଇଥିଲା ବୋଲି ଦାବି କରାଯାଇଛି। ତେବେ ବିବାହର ମାତ୍ର କିଛି ଦିନ ପରେ ସାକ୍ଷୀଙ୍କ ଉପରେ ଯୌତୁକ ନିର୍ଯାତନା ଆରମ୍ଭ ହୋଇଯାଇଥିଲା ବୋଲି ସାକ୍ଷୀ ଅଭିଯୋଗ ବାଢ଼ିଛନ୍ତି। ସାକ୍ଷୀ ଅଭିଯୋଗ କରିଛନ୍ତି ଯେ ବର୍ଷେ ପରେ ତାଙ୍କୁ ବାପ ଘରକୁ ତଡ଼ି ଦିଆଯାଇଥିଲା। ଶ୍ୱଶୁର ଭର୍ତ୍ତୃହରିଙ୍କ ଦିଲ୍ଲୀ ବାସଭବନରେ ରହିବାକୁ ସେ ଉଦ୍ୟମ କରିଥିଲେ ମଧ୍ୟ ତାଙ୍କୁ ସେଠାରେ ରଖାଯାଇ ନଥିଲା ବୋଲି ସାକ୍ଷୀ କହିଛନ୍ତି। ତେବେ ଏହି ମାମଲା ଉପରେ ସାଂସଦ ଭର୍ତ୍ତୃହରି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିବାକୁ ମନା କରିଦେଇଛନ୍ତି।
ବହୁ ଅଭିଯୋଗ କରୁଛନ୍ତି ଭୋପାଳରେ ଆପଣ ଯୌତୁକ ନିର୍ଯାତନା ଦେଇଛନ୍ତି, କ'ଣ କହିବେ?
ମୁଁ ଜାଣିନି।
କିଛି ଏପର୍ଯ୍ୟନ୍ତ ପାଇନାହାନ୍ତି ଇନଫର୍ମେସନ ଆପଣ?
ନାଇଁ।
ନାଇଁ, ଆପଣଙ୍କ ନା ନାଇଁ ସାର୍, ଯେତେବେଳେ ଅଭିଯୋଗଟା ହେଉଛି କ'ଣ କହିବେ?
ମୁଁ ଜାଣିନି।
ବହୁ ଯେତେବେଳେ ଅଭିଯୋଗ କରୁଛି ଭୋପାଳରେ।
ଭର୍ତ୍ତୃହରିଙ୍କ ବିରୋଧରେ ତାଙ୍କ ବୋହୂ ଯୌତୁକ ଜନିତ ନିର୍ଯାତନା ଅଭିଯୋଗ ଆଣିବା ପରେ ଏହାକୁ ନେଇ ରାଜନୀତି ମହଲରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ଇନପୁଟ ସହ ନୟାଗଡ଼ରୁ ବୈଦ୍ୟଭୂଷଣ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।